ବିଶ୍ୱର ବିଭିନ୍ନ ଦେଶରେ ଧାର୍ମିକ ସମାବେଶ ଯୋଗୁଁ କରୋନା ମହାମାରୀ ବ୍ୟାପକ ଭାବେ ମାଡ଼ିବାର ବହୁ ନଜିର ରହିଛି। ପୁରୀ ରଥଯାତ୍ରା କଥା ଦେଖିଲେ ଏଠି ଅତି କମ୍ରେ 15,000 ପୋଲିସ ଏବଂ 1000 ସେବାୟତ ଦରକାର। ସେଥିରେ ପୁଣି ସ୍ଥାନୀୟ ଲୋକ ଯେ ମାଡ଼ି ନ ଆସିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଏତିକି ବେଳେ ସବୁ ଦୃଷ୍ଟିରୁ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି।
କରୋନା ସଂକ୍ରମଣ ରୋକିବାକୁ ରଥଯାତ୍ରା ବନ୍ଦ ଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଧାର୍ମିକ କାରଣରୁ ଲୋକେ ଏକାଠି ହୋଇପାରିବେନି ବୋଲି କେନ୍ଦ୍ର ସରକାରଙ୍କ ଲକଡାଉନ ଗାଇଡଲାଇନରେ ଉଲ୍ଲେଖ ଅଛି। ସେପଟେ ସୀମିତ ସଂଖ୍ୟକ ସେବାୟତ ଏବଂ ପୋଲିସକୁ ନେଇ ରଥଯାତ୍ରା ସମ୍ଭବ ନୁହେଁ, କାରଣ ଅତି କମ୍ରେ 15,000 ପୋଲିସ ଏବଂ 1000 ସେବାୟତ ନହେଲେ ରଥଯାତ୍ରା ଅସମ୍ଭବ। ସେଭଳି ରଥଯାତ୍ରା ହେଲେ ସବୁ ସ୍ଥାନରେ ଲୋକଙ୍କୁ ଅଟକାଇ ରଖିବା ସମ୍ଭବ ନୁହେଁ। ଆଉ ଯଦି ବହୁ ସଂଖ୍ୟାର ଲୋକ ବଡ଼ଦାଣ୍ଡକୁ ଚାଲି ଆସନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖିବା ଆଦୌ ସମ୍ଭବ ହେବ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ହୋଇ ପ୍ରାୟ 7000 ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସବୁଆଡ଼େ ବନ୍ଦ କରି କେବଳ ପୁରୀରେ ରଥ ଗଡ଼ାଇଲେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଧାର୍ମିକ ରୀତିନୀତି ଅପେକ୍ଷା ଜୀବନ ବେଶୀ ମୂଲ୍ୟବାନ ବୋଲି ଅନେକ ଧାର୍ମିକ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି। ମାନେ ଶରୀର ଆଦ୍ୟମ। ତେଣୁ 4.5 କୋଟି ଓଡ଼ିଆଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରଥଯାତ୍ରା କରା ନଯିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଧାର୍ମିକ ଅନୁଷ୍ଠାନରେ ଲୋକେ ଏକତ୍ରିତ ହେବା କାରଣରୁ କରୋନା ବ୍ୟାପକ ରୂପ ଧାରଣ କରିବାର ବହୁ ନଜିର ରହିଛି। ଦକ୍ଷିଣ କୋରିଆରେ ଚର୍ଚ୍ଚରେ ବହୁ ସଂଖ୍ୟାରେ ଲୋକ ଏକାଠି ହେବା ଯୋଗୁଁ କରୋନା ପଜିଟିଭଙ୍କ ସଂଖ୍ୟା ହୁ ହୋଇ ବଢ଼ିଲା। ପେସେଣ୍ଟ ନମ୍ବର 31, ଯାହାକୁ କି ପରବର୍ତ୍ତୀ ସମୟରେ ସୁପର ସ୍ପ୍ରେଡର ବୋଲି ଆଖ୍ୟା ଦିଆଗଲା, ସିଏ ହିଁ କରୋନା ବ୍ୟାପିବାର ମୁଖ୍ୟ କାରଣ ସାଜିଥିଲେ। ଏହି ସୁପର ସ୍ପ୍ରେଡର ଚର୍ଚ୍ଚକୁ ଯିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ଚର୍ଚ୍ଚରେ ଏକାଠି ହେବା ଯୋଗୁଁ ଇଟାଲୀର ସ୍ଥିତି ମଧ୍ୟ ଅଣାୟତ୍ତ ହୋଇପଡ଼ିଲା। ଚାଇନିଜ୍ ନବବର୍ଷ ପାଳନ ଯୋଗୁଁ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ବହୁଗୁଣ ହୋଇଯାଇଥିଲା। ତବଲିଗ ଜମାତ କାର୍ଯ୍ୟକ୍ରମ ଯୋଗୁଁ ଭାରତ, ପାକିସ୍ତାନ ଏବଂ ମାଲେସିଆରେ ଦ୍ରୁତ ବେଗରେ ବ୍ୟାପିଲା କରୋନା ମହାମାରୀ। ତେଣୁ ଏମିତି ଧର୍ମୀୟ କାର୍ଯ୍ୟକ୍ରମ ପଛରେ ଯେ ବିପଦ ନ ଆଣିବ, ସେ କଥା କିଏ ବା କହିବ? କରୋନା ସଂକ୍ରମଣ ରୋକିବାକୁ ସାଉଦି ଆରବର ମକା ମଦିନାକୁ ସଟ୍ଡାଉନ୍ କରାଯାଇଛି। ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ସେଲିବ୍ରେସନ ଉପରେ ମଧ୍ୟ କଟକଣା ଲାଗିଛି। ଆମେରିକାରେ ମେମୋରିଆଲ ଡେ ପରେଡ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଛି। ସେହିପରି ଗୁଜୁରାଟ ରଥଯାତ୍ରା ହାଇକୋର୍ଟ ବନ୍ଦ କରିଛନ୍ତି। ଦେଶର ଅନ୍ୟ ବଡ଼ ଉତ୍ସବ ଆଦ୍ୟବିଧି ବନ୍ଦ ରହିଛି। ରାଜ୍ୟ ପାଇଁ ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ବାରମ୍ବାର କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ଏବଂ ରାଜ୍ୟରେ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏମିତିରେ 6 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଘରକୁ ଫେରିଛନ୍ତି। ଜୁଲାଇ ମଧ୍ୟଭାଗ ସୁଦ୍ଧା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଶିଖର ଛୁଇଁବ। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି। Bureau report, News 7।